ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଦେଖିପାରୁଛେ କ'ଣ ମାନେ ଲେଖାଯାଇଛି। ଏଇଟା ହେଉଛି 7 ଦ୍ୱାରା ବିଭାଜ୍ୟ ସୂତ୍ର। ଓକେ, ତାହେଲେ ଏଇ ଭିଡ଼ିଓରେ ଆମେ ଦେଖିବା 7 ଦ୍ୱାରା ବିଭାଜ୍ୟ ସୂତ୍ର ମାଧ୍ୟମରେ ଆମେ କିପରି ଭାବରେ ଗୋଟେ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ଟେଷ୍ଟ କରିପାରିବା ଅତି ସହଜ ଉପାୟରେ। ତାହେଲେ ଡେରି କରିବାନି, ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଛେ ଆମର ପ୍ରଥମ ସଂଖ୍ୟା ଅଛି 637 ଅଛି, 637। ତ ଏଇଟା 7 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ପରୀକ୍ଷା କରିବା। ତ ସେଥିପାଇଁ ପ୍ରଥମେ ଆମେ କ'ଣ କରିବା, ଯେଉଁ ଏକକ ଘରର ଅଙ୍କ ଅଛି ତାକୁ କ'ଣ କରିବା ନା ପ୍ରଥମେ ଏକକ ଘରର ଅଙ୍କକୁ ଆମେ 5ରେ ଗୁଣିଦେବା। ତାହେଲେ ଗୁଣିବା ଦ୍ୱାରା କେତେ ହେଇଛି? 7 ପଞ୍ଚା କେତେ ହେଇଗଲା ନା 35 ହେଇଗଲା। ବର୍ତ୍ତମାନ ଆମେ ଦେଖିପାରୁଛେ ସେ କେତେ, 7 ପଞ୍ଚା ହେଇଗଲା କେତେ ନା 35 ହେଇଗଲା। ଏଇ ଯେଉଁ 35 ହେଇଗଲା, ସେ 35କୁ ଆମେ ଏ ମୂଳ ସଂଖ୍ୟାରେ ମିଶାଇବା 35। ତାହେଲେ ଏଠି ଯେଉଁ ଥିଲା 63 ଥିଲା, ଯଦି ମିଶାଇବା 5 3 କେତେ ହେଇଗଲା ନା 8 ହେଇଗଲା, 6 3 କେତେ ହେଇଗଲା ନା 9 ହେଇଗଲା। ଆଉ ଏଇ ଯେଉଁ ସଂଖ୍ୟା ଆମକୁ ମିଳିଲା ସେକୁ ଆମେ ଯଦି 7ରେ ମାନେ ଭାଗ କରିବା, ଏ କେତେ ମିଳୁଛି? 7 କେ 7, 7 ଚଉ 28, ମାନେ 14 ମିଳିଲା। ତା ମାନେ ଏଇଟା ଭାଗ ହେଇଗଲା। ଯଦି ଭାଗ ହେଇଗଲା, ତେଣୁ ମୂଳ ସଂଖ୍ୟା ଆମର ଯେଉଁ ହେଉଛି 637, ସିଏ ମଧ୍ୟ କ'ଣ ହେଇଯିବ ନା 7ରେ ବିଭାଜ୍ୟ ହେବ। ତାହେଲେ ପ୍ରଥମ ପ୍ରୋସେସ୍ କ'ଣ ଥିଲା ନା ଆମେ ଏକକ ଘରକୁ ନେଲେ, ଏକକ ଘରକୁ 5ରେ ଗୁଣିଲେ, ଯେତିକି ଆନ୍ସର୍ ମିଳିଲା ସେଇ ଆନ୍ସର୍କୁ ଆମେ ପୂର୍ବରୁ ଥିବା ଯେଉଁ ଆଉ ଯେଉଁ ବଳକା ଥିଲା ଅଙ୍କ ତାକୁ ଆମେ ମିଶାଇଲେ, ମିଶାଇଲା ପରେ ଆମର ଯେଉଁ ଉତ୍ତର ହେଲା ତାକୁ 7ରେ ଡିଭାଇଡ଼ କଲେ, ଆଉ ଯେଉଁ ଆନ୍ସର୍ ଯଦି ଆମେ ମାନେ ବିଭାଜ୍ୟ ହେଇଗଲା ତାହେଲେ ମୂଳ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ହେଲା ସୂତ୍ର। ତାପରେ ଏଇ ଯେଉଁ ଗୋଟେ ଅଛି ସଂଖ୍ୟା ଆମେ ଟେଷ୍ଟ କରିବା ସତରେ ଏଇଟା ବିଭାଜ୍ୟ ହେବ କି ନାହିଁ। ତ ଏଠି କରିବା ପାଇଁ ପ୍ରଥମେ ଆମେ ଦେଖୁଛେ ଏଇ ଯେଉଁ ଏକକ ଘରର ଅଙ୍କ ଅଛି ଏଇଟା କେତେ ଅଛି ନା 2 ଅଛି। ତାହେଲେ 2କୁ ଆମେ କ'ଣ କରିବା ନା 5ରେ ଗୁଣିବା। 2 ପଞ୍ଚା କେତେ ହେଲା ନା 10 ହେଲା। ସେଇ 10କୁ ଆମେ ଯଦି ମିଶାଇବାକୁ ଚାହିଁବା ତାହେଲେ କେଉଁଥିରେ ମିଶାଇବା ନା ଏଇ ସଂଖ୍ୟାରେ ମିଶାଇବା। ବର୍ତ୍ତମାନ 7 ହେଉଛି ଆଉ 9 1 10, 0 ରଖିନେଲା 1, 4 1 5। ଓକେ, ହେଲା ପରେ ପୁଣି ଏଗେନ୍ ଆଉ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ। ପୁଣି 7ରେ କେତେ ଗୁଣିଆ? 7ରେ ଗୁଣିଆ କେତେ ନା 5। 7ରେ 5 ଗୁଣିଲେ କେତେ ହେଉଛି ନା କେତେ 35 ହେବ। ସେଇ 35କୁ ପୁଣି ଏଗେନ୍ ଆମେ ଏଥିରେ ମିଶାଇବା। ମିଶାଇବା ପରେ ଆମର କେତେ ଆସୁଛି ନା 5, 5 3 8 ଆସୁଛି। ଏ 85କୁ 7ରେ ଡିଭାଇଡ଼ କଲେ ଆମର ଏଇଟା କ'ଣ ଡିଭିଜନ୍ ହେବନି ବା ଆମର ଭାଗଫଳର ଆନ୍ସର୍ ବାହାରିବ ନାହିଁ। ଯଦି ବାହାରିବ ନାହିଁ, ତେଣୁ ଏ ମୂଳ ସଂଖ୍ୟାଟା କ'ଣ ହେବ? ଏଇଟା କ'ଣ 7 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତାପରେ ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ବଡ଼ ଏକ୍ଜାମ୍ପଲ୍ଟେ। ତ ଏକୁ ମଧ୍ୟ ଆମେ ଟେଷ୍ଟ କରିବା 7 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ। ତାହେଲେ ପ୍ରଥମେ ମୂଳ ସଂଖ୍ୟା ଆମର ଏକକ ଘରେ ଥିବା ଅଙ୍କ ହେଉଛି 7। 7କୁ 5ରେ ଆମେ ଗୁଣିଲେ କେତେ? 7 ପଞ୍ଚା ହେଇଗଲା କେତେ ନା 35 ହେଇଗଲା। ସେଇ 35କୁ ଆମେ କ'ଣ କରୁଛେ ନା ମିଶାଇବା। ମିଶାଇବା ପରେ ଆମର କେତେ ହେଉଛି? 7 5 12, 2 ରଖିନେଲା 1, 6 9 10, 0 1, 6 7। ଏ ଏକକ ଘରେ ଥିବା ଅଙ୍କ ପୁଣି 2, 2କୁ ପୁଣି ଆମେ 5ରେ ଗୁଣିଆ, 2 ପଞ୍ଚା 10 ହେଲା, ପୁଣି ଆମେ 10 ମିଶାଇବା, ତାହେଲେ ହେଲା କେତେ? 770। ଏଇ 770 ଯେଉଁ 0 ମିଳୁଛି, 0କୁ 5ରେ ଗୁଣିଲେ କେତେ ହେଲା ନା 0 ହେଲା। ସେଇ 0କୁ ମିଶାଇଲେ ମଧ୍ୟ କେତେ? ସେଇ 77 ହେବ। ତେଣୁ 77କୁ ଆମେ ଯଦି 5ରେ 7ରେ ଡିଭାଇଡ଼ କରିବା ତାହେଲେ ଆମର ଆନ୍ସର୍ ଆସୁଛି 11 ବା ବିଭାଜ୍ୟ ହେଇଯାଉଛି। ତେଣୁ ଏଇ ଯେଉଁ ମୂଳ ସଂଖ୍ୟାଟି ଅଛି ଆମର କ'ଣ ହେଇଯାଉଛି ନା ଏଇଟା କ'ଣ ଏଇଟା ବର୍ତ୍ତମାନ 7 ଦ୍ୱାରା ବିଭାଜ୍ୟ ହେଇଯାଉଛି। ଓକେ, ତାହେଲେ ଏପରି ଭାବରେ ଆମେ ଟେଷ୍ଟ କରିପାରିବା ଯେ ଗୋଟେ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ। ତାପରେ ଆମେ ଆଉ କିଛି ଏକ୍ଜାମ୍ପଲ୍ ବି ଦେଖିପାରିବା। ତ ଏକୁ ବି ସେ ଆମେ ଯଦି ଟେଷ୍ଟ କରିବା ସେଇ ଉପାୟରେ ଟେଷ୍ଟ କରିବା, ଏଇଟା ହେଉଛି ନା ନାହିଁ ଆମେ ଦେଖିବା। ଏଠି 7 ଅଛି, ମାନେ ଏକକ ଘରେ 7 ଗୁଣନ 5 ସମାନ କେତେ? 35 ହେଲା। ସେଇ 35କୁ ଆମେ ଯଦି ମିଶାଇବା 81ରେ କେତେ? 6, ଏଠି 8 3 11। ପୁଣି ଆମେ କ'ଣ କରିବା ନା ଏଇ 6କୁ କ'ଣ କରିବା ନା 5ରେ ଗୁଣିଆ, 6 ପଞ୍ଚା 30 ହେଉଛି। ତ 30 ମିଶାଇଲେ କେତେ ହେଉଛି ନା 41 ହେଉଛି, 41 ହେଉଛି। ତାହେଲେ ଏଇ ଯେଉଁ 41 ହେଉଛି ଏଇଟା କ'ଣ ହେଉଛି ନା 7 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ 41 7 ଦ୍ୱାରା ବିଭାଜ୍ୟ ନୁହଁର ଅର୍ଥ ଏଇ ଟୋଟାଲ୍ ସଂଖ୍ୟାଟା କ'ଣ ହେଉଛି ନା 7 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଓକେ, ତାହେଲେ ବର୍ତ୍ତମାନ ଏଇ ଯେଉଁ ଟ୍ରିକ୍ ମାଧ୍ୟମରେ ଆମେ ଦେଖିପାରିଲେ ଗୋଟେ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେଇପାରୁଛି କି ନାହିଁ। ଏହା ପାଇଁ ମଧ୍ୟ ଆଉ ଗୋଟେ ଟ୍ରିକ୍ ଅଛି। ଇଏ ଥିଲା ପ୍ରଥମ ଟ୍ରିକ୍, ଯେଉଁମାନେ ଦେଖୁଥିବେ ସ୍କ୍ରିନସଟ୍ ନେଇଯାଇପାରିବେ। ଯଦି ଏ ଆଉ ଗୋଟେ ସେକେଣ୍ଡ ଟ୍ରିକ୍ ଦେଖିବା, ସେକେଣ୍ଡ ଟ୍ରିକ୍ଟା କ'ଣ ଅଛି ନା ଆମେ ଯଦି ସେମ୍ ସେଇଭଳି ଉପାୟରେ କରିବା, ଏଇ ଯେଉଁ ଏକକ ଘରେ 7 ଅଛି ତାକୁ 2ରେ ଗୁଣିଦେବା। 7 ଦୁଗୁଣେ କେତେ ହେଇଗଲା ନା 14 ହେଇଗଲା। ସେଇ 14କୁ ଆମେ କ'ଣ ପୂର୍ବରୁ ଯେଉଁ ଅଙ୍କ ରହିଛି ଆମେ ତାକୁ ମାଇନସ୍ କରିବା। ବର୍ତ୍ତମାନ ଆଉ ପ୍ଲସ୍ କରିବାନି, କ'ଣ କରିବା ନା ମାଇନସ୍ କରିବା। ତାହେଲେ ମାଇନସ୍ କଲେ ଏଠି 13ରୁ 4 ଗଲେ କେତେ ହେଇଗଲା? 9। ଏଠି ଅଛି କେତେ ନା 5ରୁ 1 ଗଲେ 4।
ତାହେଲେ 49 ହେଇଗଲା, ବାଇ 7 କଲେ ଏଇଟା 7 ହେଉଛି ବା ଡିଭାଇଡ଼ ହେଇପାରୁଛି। ତେଣୁ ମୂଳ ସଂଖ୍ୟାଟି କ'ଣ ହେଇଯାଉଛି ନା ଆମର କ'ଣ ମୂଳ ସଂଖ୍ୟାଟି ବିଭାଜ୍ୟ ହେଉଛି। ମୂଳ ସଂଖ୍ୟାଟି ଆମର କ'ଣ ହେଉଛି ନା 7 ଦ୍ୱାରା ବିଭାଜ୍ୟ ହେଇପାରୁଛି। ଏଠି ଯଦି ବିଭାଜ୍ୟ ମାନେ ଡିଭାଇଡ଼ କଲେ 7ରେ ଆମର ଆନ୍ସର୍ ମିଳିବ ଆମକୁ, ତାହେଲେ ମୂଳ ସଂଖ୍ୟାଟି କ'ଣ 7 ଦ୍ୱାରା ବିଭାଜ୍ୟ ହେବ। ସେଇ ଏକା ପ୍ରୋସେସ୍, ବଟ୍ ଏଠି କେବଳ ମାଇନସ୍ କରାହେଉଛି। ଏଠି ମଧ୍ୟ ଏଇ ଗୋଟେ ଏକ୍ଜାମ୍ପଲ୍ରେ ବି ଆମେ ଦେଖିପାରିବା ଏ 7 ଦ୍ୱାରା ବିଭାଜ୍ୟ କି ହେଉନି। ଏଇ ସଂଖ୍ୟାକୁ ଯଦି ଆମେ କରିବା, ବର୍ତ୍ତମାନ 2 ଅଛି, 2କୁ 2ରେ ଗୁଣିଲେ କେତେ? 4 ହେଉଛି। ସେ 4କୁ ଆମେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ କଲେ କେତେ ହେଉଛି ନା ଏଠି କେତେ 3 ଆସିଲା, 9 ଆସିଲା, 4 ଆସିଲା। ପୁଣି କ'ଣ କରିବା? ଏଗେନ୍ 3କୁ କ'ଣ 2ରେ ଗୁଣିବା, 2 3 6 ହେଉଛି। ପୁଣି 6 ଆମେ ମାଇନସ୍ କରିଦେଇପାରିବା। ମାଇନସ୍ କଲେ କେତେ ହେଉଛି? 4ରେ 3 43 ମିଳୁଛି। ଓକେ, ଯେଉଁଟାକି 7ରେ ବିଭାଜ୍ୟ ନୁହଁ। ତେଣୁ ମୂଳ ସଂଖ୍ୟାଟି କ'ଣ ହେବ ନା 7 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ ଆଉ ଗୋଟେ ବି ଟେଷ୍ଟ କରିଦେଇପାରିବା। ଏ ବଡ଼ ସଂଖ୍ୟାରେ ଆମେ ଦେଖିବା 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଏ 7 ଦ୍ୱାରା। ବର୍ତ୍ତମାନ ଏଇ ଯେଉଁ 7 ଅଛି, 7କୁ 2ରେ ଗୁଣୁଛେ, କେତେ ହେଉଛି ନା 14 ହେଉଛି। ତାହେଲେ 14 ମାଇନସ୍ କରିବା। 14 ମାଇନସ୍ କଲେ କେତେ ହେଉଛି? 7ରୁ 4 ଗଲେ 3, 6ରୁ 1 ଗଲେ 5, 5 7। ପୁଣି କ'ଣ କରୁଛେ? ଏକ ଘର ଅଙ୍କକୁ କେତେ ନା 2ରେ ଗୁଣିବା। 3 ଦୁଗୁଣେ କେତେ ହେଲା? 6 ହେଲା। ପୁଣି 6 ମାଇନସ୍ କରିବା। ମାଇନସ୍ କଲେ କେତେ? 15ରୁ 6 ଗଲେ 9 ଆସିଲା। ଏଠି 4 ଅଛି, ଏଠି 7 ଅଛି। ପୁଣି ଏକ ଘରେ 9 ଅଛି। 9 ଦୁଗୁଣେ କେତେ ନା 18। 18, ସେଇ 18, 74ରୁ ଆମେ ଯଦି 18 ମାଇନସ୍ କରିବା, କେତେ ଆସିଛି ଆମର ନା 14ରୁ 6, 14ରୁ 8 ଗଲେ 6, 7ରୁ 1 ଗଲେ କେତେ? 7ରୁ 1 ଗଲେ 6, 66 ହେଉଛି। ତ ଏଇ ଯେଉଁ 66 ହେଉଛି, ତ ସରି, ଆମର କେଉଁଠି ମିଷ୍ଟେକ୍ ରହିଲା କି? ଏଠି ଆମେ ଦେଖିପାରୁଛେ ବର୍ତ୍ତମାନ କେତେ ନା ମାଇନସ୍ କଲେ ଆମର ଆସୁଛି 15ରୁ 6 ଗଲେ 9, ଏଠି 4, ଏଠି 7 ଅଛି, ଠିକ୍ ଅଛି। 7 4 9, 7 4 9ରୁ 9 ଦୁଗୁଣେ 18 ହେଉଛି। 18 ମାଇନସ୍ କରୁଛେ, 14ରୁ 6 ଗଲେ, 14ରୁ 6 ଗଲେ, 14ରୁ 8 ଗଲେ 6। ଏଠି ଅଛି 7ରୁ 1 ଗଲେ, ସରି, ଏଠି ଅଛି କେତେ ନା 6ରୁ 1 ଗଲେ 5 ହେବ, ସରି, 56 ହେଉଛି। ମୁଁ ଟିକେ ମାଇନସ୍ କରି ଭୁଲ କରିଥିଲି। ତ 56 ହେଉଛି। ତ 56 ଯେଉଁ ଲାଷ୍ଟକୁ ଫାଇନାଲ୍ ହେଲା ଆମର, ସେଇଟା କ'ଣ? ସେଇଟା ବିଭାଜ୍ୟ ହେଇଯିବ କେଉଁଥିରେ ନା 56ଟା ଡିଭାଇଡ଼ ହେଲେ କେତେ? 7ରେ ଡିଭାଇଡ଼ କଲେ 8 ହେଉଛି। ତେଣୁ ଏ ମୂଳ ସଂଖ୍ୟାଟି କ'ଣ ହେଉଛି ନା 7 ଦ୍ୱାରା ବିଭାଜ୍ୟ ହେବ। ତ ଏଠି ପ୍ରାୟ ମୋଷ୍ଟ ଅଫ୍ the ଟାଇମ୍ରେ ଯାହା ବି ଲେଖୁଛି, ଟିକେ ସ୍କ୍ରିନସଟ୍ ନେଇଯାଉଥିବେ, ସୋ that ଜାଣିପାରିବେ। ଓକେ, ତାହେଲେ ବର୍ତ୍ତମାନ ଆମେ ଆଜିର ଏ ଭିଡ଼ିଓରେ ଜାଣିପାରିଲେ 7 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ। ଆଶା କରୁଛି ଏଇ ସୂତ୍ରକୁ ବ୍ୟବହାର କରି ମାନେ 7 ଦ୍ୱାରା ବିଭାଜ୍ୟ ପରୀକ୍ଷା କରିପାରିବେ। ଓକେ, ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓ ଏତିକି ରଖିବା। ଜୟ ଜଗନ୍ନାଥ।